ସମ୍ବଲପୁରୀ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ଫି ମାସେ ଗୋଟେ ଦିନ ସାହିତ୍ୟ ଭିତରେ ହିମାଲୟନ କାର୍ଯ୍ୟକ୍ରମ। ସାହିତ୍ୟିକମାନଙ୍କ ସାରସ୍ୱତ କୃତିକୁ ପାଠ କରିବା ହିଁ ସାହିତ୍ୟକୁ ଉପଯୁକ୍ତ ସମ୍ମାନ ବୋଲି ସମ୍ବଲପୁରୀ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ଫି ମାସେ ଗୋଟେ ଦିନ ସାହିତ୍ୟ ଭିତ୍ତି ହିମାଲୟନ ଉତ୍ସବରେ ବକ୍ତାଗଣ ମତବ୍ୟକ୍ତ କରିଥିଲେ। ପରିଷଦର ସଭାପତି କଥାକାର ଧନପତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଡକ୍ଟର ଗୋବର୍ଦ୍ଧନ ସାହୁ ମୁଖ୍ୟ ଅତିଥି, ପ୍ରଫେସର କେଶରଞ୍ଜନ ପ୍ରଧାନ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ସାଧାରଣ ସମ୍ପାଦକ ଉତ୍ପନ୍ନ କୁମାର ଭୋଇଙ୍କ ସଂଯୋଜନାରେ ପ୍ରଥମେ ଦିବଂଗତ ନମ୍ର କବି ମୋତିଲାଲ ପଣ୍ଡା ଓ କଥାକାର ମନୋହର ସାହୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। ଏହାପରେ ଚଳିତ ଜୁଲାଇ ମାସରେ ଜନ୍ମିତ କବି ସର୍ବଶ୍ରୀ ମନୋରଞ୍ଜନ ଲୁହା, ଜୟ ପ୍ରଧାନ, ତରଣୀସେନ ମେହେର, ସୁଧାଂଶୁ ଭୂଷଣ ଷଣ୍ଢ, ନାରୀ କବି ଅହଲ୍ୟା ପ୍ରଧାନ, ମଞ୍ଜୁଲତା ଖାଡ଼ଙ୍ଗା, ସାବିତ୍ରୀ ମେହେର ପ୍ରମୁଖଙ୍କ ଜନ୍ମ ଜୟନ୍ତୀ ପାଳନ ପୂର୍ବକ ତାଙ୍କ କାବ୍ୟ କବିତା ଉପରେ ଆଲୋଚନା କରାଯାଇଥିଲା। ସମ୍ପାଦକ ତେଜର ବାରିକ ସ୍ୱାଗତ ଉଦ୍ଦେଶ୍ୟ ଜ୍ଞାପନ କଲାପରେ ପ୍ରଫେସର ମାନଭଞ୍ଜନ ପାଣିଗ୍ରାହୀ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମଧ୍ୟାହ୍ନ ବିରତି ପରେ ନରେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କବି ସମ୍ମିଳନୀରେ କବି ଦାମୋଦର ସାହୁ, ସୁଦ୍ରୁମା ପଣ୍ଡା, ଗୌରଚରଣ ପ୍ରଧାନ, ଜଟାଧାରୀ ପ୍ରଧାନ, ଶୋଭାଚାନ୍ଦ ପ୍ରଧାନ ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ। ଡକ୍ଟର ନାରାୟଣ ଭୋଇଙ୍କ ସଂଯୋଜନାରେ ସର୍ବଶ୍ରୀ କିଶୋର ପାତ୍ର, ବିଷ୍ଣୁଚରଣ ପ୍ରଧାନ, ସୁଭାଷ ଚନ୍ଦ୍ର ଭୁଏ, ଲଳିତ ବାରିକ, ସୁଶାନ୍ତ ଭୋସାଗର, ଯୁବରାଜ ସାହୁ, ରଞ୍ଜିତ ପ୍ରଧାନ, କିରେଶ୍ୱରୀ ଶାହ, ଉମେଶ ପ୍ରଧାନ, ପ୍ରିୟବ୍ରତ ସାହୁ, ଲକ୍ଷ୍ମଣ ମଲ୍ଲିକ, ମାନସ ରଞ୍ଜନ ଦାସ, ଦିଲ୍ଲୀପ କୁମାର ଭୋଇ ପ୍ରମୁଖ କବି କବିତା ପାଠ କରିଥିଲେ। ସମ୍ବଲପୁରୀ ଗୋଚ୍ଛା ତରଫରୁ ସମ୍ବଲପୁରୀ ବହି ପସରା ବିଶେଷ ଆକର୍ଷଣ ଥିଲା। ଶେଷରେ କବି ଗଣେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।